ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଆପଣ ଦେଖୁ ଦେଖୁ ଆପଣଙ୍କର ପୁରା ମନ ଖୁସି ହେଇଯିବ। ଏମିତି ଆପ୍ଲିକେସନ୍ ଆପଣଙ୍କୁ ଫୋନ୍କୁ ପୁରା ବଢ଼ିଆ ଲୁକ୍ ଦେବ। ତ ଏଠି ଆପ୍ଲିକେସନ୍ କେଉଁଠୁ କିପରି କେମିତି ଡାଉନଲୋଡ଼୍ ମାରିବେ, ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
କରିବା। ତେବେ ଏଠି ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ଏଠି ଦେଖିପାରୁଥିବେ, କିଛି ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଏଠି ତଳେ ଥିମ୍ସ ଅପସନ୍ ଦେଖାଉଛି। ଥିମ୍ସ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଲାଇଭ୍ ଥିମ୍ ଏଠି ଓପନ୍ ହେଇଯିବ। ତ ଏଠି ଆପଣ ଯେଉଁ ଲାଇଭ୍ ଥିମ୍କୁ ଫୋନ୍ରେ ଲଗାଇବାକୁ ଚାହୁଁଛନ୍ତି, ତାକୁ ଏଠୁ ଲଗାଇ ପାରିବେ। ବାସ୍ ଗୋଟେ କ୍ଲିକ୍ କରନ୍ତୁ, ସେଟ୍ ଥିମ୍ରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କ ସାମ୍ନାରେ ଏହିପରି କିଛି ଲାଇଭ୍ ଥିମ୍ ଆସିଯିବ, ଯାହାର ଲୁକ୍ କିଛି ଏହିପରି ଦେଖାଯିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଆପଣ ଏଠି ସେଟ୍ ୱାଲପେପରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱାଲପେପରଟି ସେଟ୍ ହେଇଯିବ ନିଜ ଫୋନ୍ରେ। ତ ଖାଲି ସେତିକି ନୁହେଁ, ଆପଣ ଯେଉଁଟା ଚାହିଁବେ ସେଇଟାକୁ ଏଠି ସେଟ୍ କରିପାରିବେ। ପୁରା ବଢ଼ିଆ ଲୁକ୍ ଦେବ ଆପଣଙ୍କ ଫୋନ୍କୁ, ପୁରା ଝାକାସ୍ ମାନେ ଡିଜାଇନ୍ ଦେଇଦେବ। ଆପଣଙ୍କ ଫୋନ୍ ଲାଗିବ ପୁରା କିଛି ନୂଆ ଆଟ୍ରାକ୍ଟିଭ୍। ତ ଆପଣ ଏ ଆପ୍ଲିକେସନକୁ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନକୁ ଇନଷ୍ଟଲ୍ କରିବେ କେଉଁଠୁ? ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନର ନାଁ, ଯାହାର ନାଁ ହେଲା ସ୍ପେରଲି। ତ ପ୍ଲେ ଷ୍ଟୋରରେ ଯାଇକି ଏଇ ଆପ୍ଲିକେସନଟିକୁ ସର୍ଚ୍ଚ କରିଦିଅନ୍ତୁ ଆଉ ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆପ୍ଲିକେସନ୍ ଭଲ ଲାଗିଥିଲେ ଆମକୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଆଉ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ବୁଝିବାରେ କିଛି ତ୍ରୁଟି ରହିଲା, ତ ଆମକୁ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ବତାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.